ଏଲିଅନଙ୍କ ଉପରୁ ଉଠିବ ପରଦା। ଦଶନ୍ଧି ଦଶନ୍ଧି ଧରି ଜାରି ରହିଥିବା ସସ୍ପେନ୍ସ ଦୂର ହେବ। ଏଲିଅନ ଏବଂ ଅଜଣା ଉଡ଼ନ୍ତା ବସ୍ତୁ ସମ୍ପର୍କରେ ଅନେକ ତଥ୍ୟ ଜାରି କରିଛି ଆମେରିକା ୱାର ଡିପାର୍ଟମେଣ୍ଟ। 2023ରୁ 2026 ପର୍ଯ୍ୟନ୍ତ ଜାରି କରାଯାଇଥିବା ତଥ୍ୟରେ ୟୁଏଫଓ ସମ୍ପର୍କିତ ଅନେକ ଗୋପନୀୟ ତଥ୍ୟ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ପୂର୍ବ ସରକାର ଏନେଇ କୌଣସି ସ୍ପଷ୍ଟତା ଦେଉନଥିଲେ। ଏବେ ଏସବୁ ରହସ୍ୟ ଉପରୁ ପରଦା ହଟିବ। ଲୋକେ ଏସବୁ ତଥ୍ୟ ଦେଖିଲା ପରେ ନିଜେ ଜାଣିପାରିବେ ଏହି ଅଜଣା ବସ୍ତୁ କ'ଣ ଥିଲା।
ସତରେ କ'ଣ ଅଛନ୍ତି ଏଲିଅନ? କ'ଣ ସେମାନେ ମଣିଷଙ୍କ ଉପରେ ରଖୁଛନ୍ତି ନଜର? ଦଶନ୍ଧି ଦଶନ୍ଧି ଧରି ଥିବା ସନ୍ଦେହରୁ ହଟିବ କି ପରଦା? ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ସିକ୍ରେଟ ଦସ୍ତାବିଜ ଭିତରୁ ଅଧିକାଂଶ ପଶ୍ଚିମ ଏସିଆର। ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥିବା ଏହି ଭିଡିଓ ହେଉଛି 2013 ମସିହାର, ଯେଉଁଥିରେ ତାରା ଭଳି ଚମକୁଥିବା ଏକ ଅଜଣା ବସ୍ତୁ ଆକାଶରେ ଉଡ଼ୁଥିବା ଦେଖାଯାଇଛି। 8ଟି ତୀକ୍ଷ୍ଣ ଧାର ଥିବା ଏହି ବସ୍ତୁ ଇନଫ୍ରାରେଡ୍ ସେନ୍ସରରେ ଧରାପଡ଼ିଥିଲା। କିନ୍ତୁ ଏହି ବସ୍ତୁ କ'ଣ, ଏଥିରେ କେଉଁମାନେ ଥିଲେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। 2024ରେ ୟୁଏଇ ଆକାଶରେ ମଧ୍ୟ ସମାନ ଦୃଶ୍ୟ ଦେଖାଯାଇଥିଲା। ଅତି କ୍ଷିପ୍ର ଗତିରେ ଉଡ଼ୁଥିବା ଏହି ଅଜଣା ବସ୍ତୁଟି ଆଖି ପିଛୁଳାକେ କେଉଁଆଡ଼େ ଗାୟବ ହୋଇଯାଇଥିଲା, ଯାହା ଆଜି ଯାଏଁ ସ୍ପଷ୍ଟ ହୋଇନାହିଁ। ଅକ୍ଟୋବର 2023ରେ ମଧ୍ୟ ଗ୍ରୀସ୍ ଉପରେ ଏକ ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ବା ୟୁଏଫ୍ଓ ଦେଖିବା ପାଇଁ ମିଳିଥିଲା। ପ୍ରକୃତରେ ଏହା କ'ଣ? 90 ଡିଗ୍ରୀ ମୋଡ଼ିବା ପରେ ହଠାତ୍ ଗାୟବ ହୋଇଗଲା।
ସତରେ କ'ଣ ପୃଥିବୀ ବାହାରେ ଜୀବନ ଅଛି? ପୃଥିବୀ ବାହାରେ ଥିବା ଏହି ଜୀବମାନେ କିଏ, ଯେଉଁମାନେ ପୃଥିବୀକୁ ବାରମ୍ବାର ଆସୁଛନ୍ତି? ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ପୃଥିବୀ ବାହାରେ ଏମିତି କିଛି ସତ୍ତାକୁ ନେଇ ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ସେ କହିଥିଲେ କି ପୃଥିବୀ ବାହାରେ ଜୀବନ ଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଏଲିଅନ ଭଳି ଜୀବ ଅଛି କି ନାହିଁ ଏନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ୟୁଏଫ୍ଓ ସମ୍ପର୍କିତ କେତେକ ଫାଇଲ୍ ଜାରି କରିଛି ଆମେରିକା ପ୍ରତିରକ୍ଷା ବିଭାଗ। ପେଣ୍ଟାଗନ ଏହାକୁ ଆନୁଷ୍ଠାନିକ ଭାବରେ ଅଜ୍ଞାତ ଅସାଧାରଣ ଘଟଣା ବୋଲି କହିଛି। ଏହି ଫାଇଲ୍ ଜାରି ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ପୂର୍ବ ସରକାର ଏ ସମ୍ପର୍କରେ ଚୁପ୍ ଥିଲେ। ଏହି ନୂଆ ଦସ୍ତାବିଜ ଏବଂ ଭିଡିଓ ଦେଖିବା ପରେ ଲୋକେ ନିଜେ ବିଚାର କରିବେ ଏସବୁ ପ୍ରକୃତରେ କ'ଣ ଥିଲା। ଆହୁରି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା 2023 ସେପ୍ଟେମ୍ବରରେ ଦେଖିବା ପାଇଁ ମିଳିଥିଲା। ଏହି ଭିଡିଓରେ ଦେଖାଯାଇଛି ଏକ ଅଣ୍ଡା ଆକୃତିର ବସ୍ତୁ। ଉଜ୍ଜଳ ଆଲୋକ ସହିତ ତମ୍ବା ରଙ୍ଗର ଏହି ଉଡ଼ନ୍ତା ବସ୍ତୁ, ଯାହାର ଲମ୍ବ 130ରୁ 155 ଫୁଟ, ହଠାତ୍ ଆସିଲା ଆଉ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ଆଉ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ 1972 ମସିହାର। 1972 ମସିହାରେ ଶେଷ ଥର ପାଇଁ ଆପୋଲୋ 17 ମିଶନରେ ଚନ୍ଦ୍ରରେ ଓହ୍ଲାଇଥିଲା ମଣିଷ। ସେହି ସମୟରେ ଚନ୍ଦ୍ରପୃଷ୍ଠରେ ଅଜବ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଚନ୍ଦ୍ରପୃଷ୍ଠରେ ଚମକୁଥିବା ତିନିଟି ଉଜ୍ଜଳ ଆଲୋକକୁ ଦେଖି କିଛି ବୁଝିପାରିନଥିଲେ ମହାକାଶଚାରୀ। ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଏହି ଆଲୋକ କ'ଣ ଥିଲା, କାହିଁକି ଏଭଳି ଆଲୋକ ସେଠାରେ ଦେଖାଯାଉଥିଲା, ତାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦି ପାରିନାହାନ୍ତି। 2025ରେ ଆଫ୍ରିକା ଆକାଶରେ ମଧ୍ୟ ଅଜଣା ବସ୍ତୁ ଦେଖିବା ପାଇଁ ମିଳିଥିଲା। ଆମେରିକା ସେନା ସେ ସମୟରେ ଏନେଇ ରିପୋର୍ଟ କରିଥିଲା। 2024ରେ ଜାପାନ ପାଖରେ ମଧ୍ୟ ଫୁଟବଲ ଆକୃତିର ଏକ ଅଜଣା ବସ୍ତୁକୁ ଦେଖିଥିଲେ ଲୋକେ। ଆଉ ଏ ଚିତ୍ର ହେଉଛି ସେପ୍ଟେମ୍ବର 2025 ମସିହାର। ଦକ୍ଷିଣ ଆମେରିକାରେ ନିଆଯାଇଥିବା ଏହି ଫଟୋକୁ ଭଲ କରି ଦେଖନ୍ତୁ। ଏକ ହେଲିକପ୍ଟର ତଳେ କଳା ରଙ୍ଗର ଏକ ବସ୍ତୁ ଉଡ଼ୁଛି। ସବୁଠାରୁ ଲାଟେଷ୍ଟ ବା ସଦ୍ୟ ଚିତ୍ର ହେଉଛି 2026ର। ଆମେରିକା ବାୟୁସେନାର ଜଣେ ପାଇଲଟ ଉତ୍ତର ଆମେରିକାରେ ଏଭଳି ଆଶ୍ଚର୍ଯ୍ୟଜନକ ବସ୍ତୁର ଭିଡିଓ ରେକର୍ଡ କରିଥିଲେ। ଏହା ମଣିଷ ଦ୍ୱାରା ନିର୍ମାଣ କରାଯାଇଥିବା କୌଣସି ଯାନ କିମ୍ବା ବସ୍ତୁ ଭଳି ବ୍ୟବହାର କରୁଥିଲା। ଏଠି ପ୍ରଶ୍ନ, ଏସବୁ ଘଟଣା କେବଳ ଆମେରିକାର ସେନା କାହିଁକି ଦେଖିପାରେ? ଆମେରିକାର ଏରିଆ 51କୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ଆମେରିକାର ଏହି ସ୍ଥାନ ଅତି ସମ୍ବେଦନଶୀଳ ଏବଂ ଗୋପନୀୟ। ଏଠାକୁ ଯିବା ପାଇଁ କାହାକୁ ଅନୁମତି ନାହିଁ। କୁହାଯାଏ ଏଠାରେ ଏଲିଅନକୁ ବନ୍ଦୀ କରି ରଖିଛି ଆମେରିକା ଏବଂ ସେମାନଙ୍କ ଗବେଷଣା କରୁଛି।
ଆମେରିକୀୟମାନେ ଗତ କିଛି ଦଶନ୍ଧି ଧରି ୟୁଏଫ୍ଓ ସମ୍ପର୍କିତ ଫାଇଲ୍ଗୁଡ଼ିକୁ ସାର୍ବଜନୀନ କରିବାକୁ ଦାବି କରି ଆସୁଥିଲେ। ଏମିତିକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ୟୁଏଫ୍ଓ ସମ୍ପର୍କିତ ଫାଇଲ୍, ତା ସହିତ ଏରିଆ 51 ସମ୍ପର୍କିତ ଫାଇଲ୍ଗୁଡ଼ିକୁ ସାର୍ବଜନୀନ କରିବାକୁ ବି ନିଷ୍ପତ୍ତି କଥା କହିଦେଇଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା କେବେ ଆମେରିକା ଏ ନେଇକି ସବୁ ବିଶ୍ୱକୁ ଜଣାଉଛି, ପୁରା ବିଶ୍ୱକୁ ଜଣାଉଛି କି ଏମାନଙ୍କର ପ୍ରକୃତରେ ରହସ୍ୟ କ'ଣ।
ଆମେରିକାର ପ୍ରତିରକ୍ଷା ବିଭାଗର ୱେବସାଇଟ୍ରେ 160ରୁ ଅଧିକ ଫାଇଲ୍ ପ୍ରକାଶିତ ହୋଇଛି। ଡିସେମ୍ବର 1947ର ଏକ ଫାଇଲ୍ରେ ଉଡ଼ନ୍ତା ଡିସ୍କ ଉପରେ ରିପୋର୍ଟର ଏକ ସମ୍ପୂର୍ଣ୍ଣ ସିରିଜ୍ ରହିଛି। ଆମେରିକୀୟ ବାୟୁସେନାର ଏକ ଗୁପ୍ତଚର ରିପୋର୍ଟରେ ଅଜ୍ଞାତ ବିମାନ ତଥା ଉଡ଼ନ୍ତା ଥାଳିଆ ଦେଖିବାର ବିବରଣୀ ଦିଆଯାଇଛି। ନଭେମ୍ବର 1948 ମସିହାରେ ଏହି ରିପୋର୍ଟକୁ ଟପ୍ ସିକ୍ରେଟ୍ ଭାବରେ ଚିହ୍ନିତ କରାଯାଇଥିଲା। Bureau report, news 18 Odia.